ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗରେ ଆସିଛି ଆପଣମାନଙ୍କ ପାଇଁ। ବହୁତ ଦିନ ହେଲି ବନେଇ ନଥିଲି ବ୍ଲଗ୍, ତ ଆଜି ଗୋଟେ ସଂକ୍ରାନ୍ତି ଥିଲା ଯେହେତୁ ମୁଁ ବନେଇଦେଲି। ତ ଆଜି ବେଶୀ କାମ ଥିଲା, ତ ମୁଁ ଘର ଦ୍ୱାର ପୋଛି, ଠାକୁର ପୂଜା କରି, ଚା ଚକୁଳି ଟିକେ ବନେଇ ଖାଇଲି। ତାପରେ ଚାଲି ଆସିଲି ରୋଷେଇ କରିବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ମୋର ଡାଲମା ଛୁଙ୍କ ହେଇଗଲା। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ଆଜି ସବୁ ସାଧାରେ କରିବି। ଆଉ ଦେଶୀ ଘିଅ ଦେଇକିରି, ମୁଁ ଗାଁରୁ ଆଣିଥିଲି ଘିଅ, ଆଉ ମୁଁ ଆଜି ସବୁ ଦେଶୀ ଘିଅ ଛୁଙ୍କରେ। ଗାଁ ଘିଅଟା ବହୁତ ବଢ଼ିଆ ଲାଗେ। ଏଇଠି ତ ସବୁ ପତଞ୍ଜଳିର କିଣା ଘିଅ ସେତେ ଭଲ ଲାଗେ, କିନ୍ତୁ ଗାଁ ଘିଅଟା ଟିକେ ଅଲଗା ପ୍ରକାରର ବାସ୍ନା। ତ ମୋର ଶାଗ ଭଜା ହେଇଗଲା ଅଲରେଡ଼ି। ତାପରେ ମୁଁ ଦେଶୀ ଆଳୁ ଆଉ ଅମୃତଭଣ୍ଡା ଭଜା କରିବି। ଯେହେତୁ ଆଜି ସାଧା, ସବୁ ମୁଁ ଆଜି ସାଧାରେ ବନେଇବି। ତ ମୁଁ ଆଇଟମ୍କୁ ଆଉ କିଛି ଦେଖେଇ ପାରୁନି, ଯେହେତୁ ମୁଁ ସର୍ଟ ଭିଡ଼ିଓ ଆଣୁଛି, ସବୁଥିରୁ ଟିକେ ଟିକେ ଦେଖେଇବି। ମୋର ଶାଗ ଭଜା ହେଇଗଲା, ଏପଟେ ପାମ୍ପଡ଼ ହେଇଗଲା, ଏପଟେ ଟମାଟୋ ଖଟା ରେଡ଼ି। ତ ଚାଲନ୍ତୁ ଖାଇବା। ତ ମୁଁ ସାର୍ଙ୍କୁ ଏଠି ଖାଇବାକୁ ଦେଇଦେଲି। ସେ ଯେହେତୁ ଆଗରେ ଯିବେ, ତ ମୁଁ ପଛରେ ଯିବି। ତ ମୁଁ ବି ବସିଗଲି। ଆଜି ଯେହେତୁ ଓଷା ଥିଲା, ତ ମୁଁ କଦଳୀ ପତ୍ରରେ ଖାଇବା ବାଢ଼ିକିରି ଆଜି ମୁଁ ଖାଉଛି। ଆଉ ପୁଅ କହିଲେ, ଏତେ ବାଢ଼ିଛ ଏତେ ସାରା? ତ ହଁ, ମୁଁ ତ ଭିଡ଼ିଓ କରିବା ପାଇଁ ଯେହେତୁ ମୁଁ ଆଜି ଥାଳିରେ ବି ଖାଇନି। ମୁଁ ଆଜି କଦଳୀ ଓଷା ଥିଲା, କଦଳୀ ପତ୍ରରେ ତ ଖାଇଲି। ତ ମୋର ଖାଇବା ସରିଗଲା। ଆଉ ପିତ୍ତଳ ଢାଳରେ ଢାକୁ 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 କରି ପାଣି ପିଇଥିଲି। ରାତିରେ ବିଶେଷ କିଛି ବନେଇନି, ପରଟା, ଭଜା, ଦିନ ଡାଲମା ରହୁଛି। ଜୟ ଜଗନ୍ନାଥ।